ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଆଉ ଅନୁ ମିଶିକି ଦୀପ ଜଳେଇଛନ୍ତି, ତ ଏହାପରେ ଦୁଇ ଜଣ ଭଗବାନଙ୍କୁ ନମସ୍କାର କରିଛନ୍ତି। ଏହା ଦେଖିକି ମୋନା ଏକା ଏକା ଦୀପ ଜଳେଇଛନ୍ତି, ତ ମୋନା ବହୁତ ଜୋରରେ ରାଗି ଯାଇଛନ୍ତି। କହିଛନ୍ତି, ଯେତେ ଖୁସି ହେବାର କଥା ନା ଅନୁ, ଏବେ ହେଇଯା, କାରଣ ଏବେ ଦେଖ କ'ଣ ହେଉଛି ତୋର। ଏମିତି ଅବସ୍ଥା କରିବି ନା ସେ ଆରିୟନର କି ତୁ ସବୁଦିନ ପାଇଁ ରାଜକୁ ଭୁଲିବାକୁ ପଡ଼ିବ ତୋତେ, ଆଉ ମୋର କେବଳ ରାଜ ହେବେ। ତ ଏହାପରେ ଅନୁ କ'ଣ କରିଛନ୍ତି? ରାଜକୁ ଦେଖିବାକୁ ଲାଗିଛନ୍ତି, ରାଜ ଅନୁକୁ ଦେଖିବାକୁ ଲାଗିଛନ୍ତି, ଆଉ ଦୁଇ ଜଣ ବହୁତ ଖୁସି ଅଛନ୍ତି। ତ ମୋନା କହୁଛନ୍ତି, ହସ୍, କେତେ ଖୁସି ହେବାର ଅଛି, ତୁ ଏବେ ହେଇଯା। ତ ମୋନା ଏପଟେ ବହୁତ ଜୋରରେ ରାଗିଗଲେଣି। ତ ଏପଟେ ଏଇ ଯେଉଁ ସ୍ତ୍ରୀ ଲୋକ ଜଣକ କହୁଛନ୍ତି, ଆରେ ଏ ପିଲାଟାକୁ ତ ଜମା ଏକା ଛାଡ଼ୁନାହାନ୍ତି, ମୁଁ ତାକୁ କେମିତି ନେବି? ତ ଆରିୟନ କ'ଣ କରିଛନ୍ତି? ଦେଖିଛନ୍ତି ଦୁଇ ଜଣ ଛୁଆ ବସିକି ଭୋଳେନାଥଙ୍କର ପୂଜା କରୁଛନ୍ତି, ତ ସେ ସେଠାରୁ ତାଙ୍କ ପାଖକୁ ଖେଳିବାକୁ ପଳେଇ ଆସିଛନ୍ତି, ଆଉ ଆନିସା ଦୀପ ସଜାଡ଼ୁଛନ୍ତି। ତ ଏପଟେ ଯେମିତି ସେ ପଳେଇ ଆସିଛନ୍ତି, ସେ ସ୍ତ୍ରୀ ଲୋକ ଜଣକ ଆସିକି ଆରିୟନଙ୍କର ହାତକୁ ଧରି କହିଛନ୍ତି, ଚାଲ ଏଠୁ। ତ ଆରିୟନ କହିଛନ୍ତି, ନାଇଁ, ମୋତେ ଛାଡ଼, ମୁଁ ଏଠି ପିଲାଙ୍କ ସହିତ ଖେଳିବି, ତମେ କିଏ? ନା, ମୁଁ ତୋତେ ନେବାକୁ ଆସିଛି ତମକୁ, ତମ ନାନୀ ମୋତେ ପଠେଇଛନ୍ତି। ନା, ମୋ ନାନୀ କହିଛି ଅଜଣା ଲୋକଙ୍କ ସହିତ ଯିବା କଥା ନୁହେଁ। ମୁଁ ତ ତମକୁ ଜାଣିନି, ମୁଁ କାହିଁକି ତମ ସହିତ ଯିବି? ମୁଁ ଯିବିନି ତମ ସହିତ, ମୋତେ ଛାଡ଼। ନା ରେ, ତମ ନାନୀ କତିକି ଆମେ ଯିବା, ଚାଲ, କହିକି ସେ ସେଠାରୁ ନେଇକି ଯାଇଛନ୍ତି। ଏପଟେ ଯେତେବେଳେ ସମସ୍ତେ ଆସିଛନ୍ତି, ରାଜ, ୟଶ, ଅନୁ, ମୋନା, ଚାରିଜଣ ଯାକ ଆସିଛନ୍ତି ଆନିସାଙ୍କ ପାଖକୁ। ତାପରେ ସେ ଦେଖିଛନ୍ତି କି ସେ ଦୀପ ସଜାଡ଼ି ଦେଇଛନ୍ତି। ତ ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଲୁଚେଇକି କାନିରେ କ'ଣ କରିଛି, ଲୁଗା କାନିରେ ଆରିୟନକୁ ଲୁଚେଇକି ସେଠାରୁ ନେଇକି ପଳେଇ ଯାଇଛନ୍ତି। ଯେମିତି ଦେଖିଛନ୍ତି କି ଆନିସା ସବୁ ଦୀପ ସଜାଡ଼ି ଦେଇଛନ୍ତି, ତ ୟଶ କହୁଛନ୍ତି, ଆନିସା, ଆରେ ଏତେ ଖୁବ୍ ସମୟ ଭିତରେ ତୁମେ ତ ସବୁ ଦୀପ ସଜାଡ଼ି ଦେଲ। ତ ଆନିସା ବହୁତ ଖୁସି ହେଇଛନ୍ତି। ତ ମୋନା, ଅନୁ ସମସ୍ତେ, ତ ଅନୁ ଯେମିତି ଏପଟ ସେପଟକୁ ଦେଖିଛନ୍ତି, କହିଛନ୍ତି, ଗେଲୁ, ଗେଲୁ କୁଆଡ଼େ ଗଲା? ତ ଏହାପରେ ସେ ଚାରିଆଡ଼େ ଦେଖିବାକୁ ଲାଗିଛନ୍ତି। ତ ୟଶ କହୁଛନ୍ତି, ଆନିସା, ତମ ପାଖକୁ ତମକୁ ଦେଇକି ଯାଇଥିଲୁ ଆରିୟନକୁ, କୁଆଡ଼େ ଗଲା ସିଏ? ତ ଆନିସା କିଛି କହିନାହାନ୍ତି। ତ ଏହାପରେ ମୋନା କହୁଛନ୍ତି, ଦିଦି, ତୁ ଛୋଟ ପିଲାଟାର ଟିକେ ଧ୍ୟାନ ରଖିପାରିଲୁନୁ, କୁଆଡ଼େ ଗଲା ଆରିୟନ ଏବେ? ତ ରାଜ କ'ଣ କରିଛନ୍ତି? ପୁରା ବ୍ୟସ୍ତ ହେଇଯାଇଛନ୍ତି। ତ ଅନୁ ଯେମିତି କହିଛନ୍ତି, ରାଜବାବୁ ପ୍ଲିଜ୍, ମୋ ଗେଲୁ କୁଆଡ଼େ ଗଲା? ମୋ ଗେଲୁକୁ ଟିକେ ଖୋଜନ୍ତୁ ନା। ତ ରାଜ କହିଛନ୍ତି, ଭାଇ ଚାଲ ଯିବା ଦେଖିବା। ତ ୟଶ କହିଛନ୍ତି, ହଁ, ଆମେ ଚାଲ ମନ୍ଦିରରେ ଖୋଜିବା, ତୁ ଏପଟ ଚାଲ, ମୁଁ ସେପଟ ଯାଉଛି। ଆଉ ୟଶ କହିଛନ୍ତି, ଆନିସା, ତମେ ଟିକେ ଧ୍ୟାନ ରଖିଥାନ୍ତ ନା ଆରିୟନର। ତ ମୋନା ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ଯେମିତି ଏପଟେ ଆନିସା କହୁଛନ୍ତି ମନେ ମନେ, ଇଏ ମୋନା ଏତେ ବ୍ୟସ୍ତ କାହିଁକି ହେଉଛି? ଆଉ ଆରିୟନ କୁଆଡ଼େ ଯିବା ପଛରେ ଆର ହାତ ନାହିଁ ତ? ଏପଟେ ସେ କ'ଣ କରିଛନ୍ତି? କହିଛନ୍ତି, ଠିକ୍ ଅଛି। ଯାଇକି ଯେମିତି ଖୋଜିବାକୁ ଲାଗିଛନ୍ତି ରାଜ ଆଉ ୟଶ, ମୁଁ ଆରିୟନ, ଆରିୟନ, ଆରିୟନ। ସେ ସ୍ତ୍ରୀ ଲୋକ ଜଣକ କ'ଣ କରିଛନ୍ତି? ଆରିୟନକୁ ଲୁଚେଇକି ନେଇକି ସେଠାରୁ ପଳେଇ ଯାଇଛନ୍ତି। ଆଉ ସେ ଯେମିତି ଦେଖିଛନ୍ତି, ତ ଏହାପରେ ଆରିୟନ କହିଛନ୍ତି, ଛାଡ଼ ମୋତେ, ରାଜ ଅଙ୍କଲ, ରାଜ ଅଙ୍କଲ ଡାକିଛନ୍ତି। ସେ କହୁଛନ୍ତି, ଆରେ ମୁଁ ତ ନାନୀ କତିକି ନେଇକି ଯିବି ନା, ତମେ ମୋତେ ଏଠାକୁ କାହିଁକି ଆଣିଛ? ନା, ମୁଁ ନାନୀ କତିକି ନେଇକି ଯାଉଛି ନା। ନା, ଆରିୟନ କହିଛନ୍ତି, ହେଲେ ମୋ ନାନୀ ତ ମନ୍ଦିରରେ ଅଛି ନା। ତ ତାପରେ ସେ ସ୍ତ୍ରୀ ଲୋକ ଜଣକ କହିଛନ୍ତି, ଆରେ ନାଇଁ, ତୋ ନାନୀ ଘରକୁ ପଳେଇ ଯାଇଛି, କିଛି କାମ ପଡ଼ିଲା ନା, ସେ ମୋତେ କହିଲେ ତୋତେ ନେଇକି ଯିବା ଲାଗି ତମକୁ, ତ ମୁଁ ସେଥିଲାଗି ତମକୁ ନେଇକି ଯାଉଛି। ତ ସେ କହିଛନ୍ତି, ନାଇଁ, ମୋତେ ଛାଡ଼, ମୁଁ ତମ ସହିତ ଯିବିନି। ତ ସେ କ'ଣ କରିଛନ୍ତି? ତାଙ୍କୁ ଜବରଦସ୍ତି କାରରେ ବସେଇ ଦେଇଛନ୍ତି। ତାପରେ ୟଶ, ରାଜ ଯେମିତି ଏପଟେ ଖୋଜିବାକୁ ଲାଗିଛନ୍ତି, ଆରିୟନ ଯେତେ ପାଟି କଲେ ବି କାର୍ ଭିତରେ ରାଜ ଅଙ୍କଲ, ରାଜ ଅଙ୍କଲ, ତାଙ୍କୁ କିଛି ବି ଶୁଭାଯାଇନି। ତାପରେ ଆରିୟନ କ'ଣ କରିଛନ୍ତି? ଚିଲେଇବାକୁ ଲାଗିଛନ୍ତି, ପ୍ଲିଜ୍ ରାଜ ଅଙ୍କଲ, ମୋତେ ବଞ୍ଚାଅ ରାଜ ଅଙ୍କଲ। ତ ତାଙ୍କୁ ଶୁଭାଯାଇନି। ତ ଏହାପରେ ୟଶ କହୁଛନ୍ତି, ରାଜ, ତୋତେ ଆରିୟନର କିଛି ଖବର ମିଳିଲା? ତ ୟଶ କହୁଛନ୍ତି, ଯେମିତି ଏମିତି କହୁଛନ୍ତି, ଆରେ ରାଜ କହୁଛନ୍ତି, ନାଇଁ ଭାଇ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋତେ କେଉଁଠି ବି ତ ଆରିୟନର ଖବର ମିଳୁନି। ତ ଏପଟେ ଅନୁ କାନ୍ଦି କାନ୍ଦି କହୁଛନ୍ତି, ମୋ ଗେଲୁ, ମୋ ଗେଲୁ ଏବେ କେଉଁଠି ଥିବ? ମୋ ଗେଲୁ, ମୋ ଗେଲୁ କୁଆଡ଼େ ଗଲା? ତ ମୋନା କ'ଣ କରିଛନ୍ତି? ଆକ୍ଟିଂ କରିଛନ୍ତି କାନ୍ଦିବାର। ତ ମୋନା ଯେମିତି ରାଜ ଆସିଛନ୍ତି, ତ ଅନୁ କହୁଛନ୍ତି, ରାଜବାବୁ, ମୋ ଗେଲୁ ମିଳିଲା? କୁହ ମୋତେ, ମୋ ଗେଲୁ ମିଳିଲା? ତ ରାଜ କହୁଛନ୍ତି, ନାଇଁ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ମୁଁ ହେଲେ ଆରିୟନର କିଛି ବି ପତା ମିଳୁନି। ତ ଅନୁ କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।